ରୁନିମା ପ୍ରଧାନଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ଦର୍ଶକ ବନ୍ଧୁ, ଏହା ଏକ ସତ୍ୟ ଘଟଣା, ଯାହାକି ମିଛ ନାଟକ ମାଧ୍ୟମରେ ଅଭିଯୁକ୍ତ ଘଟଣା କିପରି ଘଟାଇଥିଲେ ତାହା ପୁଲିସ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଏଇନେ ଦେଇପାରିବିନି ମୁଁ। ଦେଖ, ମୁଁ ଗାଁକୁ ଯାଉଛି, ଗାଁରେ ପଇସା ବି ନାହିଁ ମୋ ହାତରେ। ଗାଁକୁ ଯାଉଛି, ପୁଅର ବି ପରୀକ୍ଷା ଅଛି, ମୁଁ ଦେଇପାରିବିନି ପଇସା ଏଇନେ।
ପଇସା ନଦେଲେ ମୁଁ ଏ ଜାଗାରୁ ଜମା ଯାଇପାରିବିନି।
ମାତ୍ର ଦେଖ, 2000 ଟଙ୍କା ମୁଁ ଧରିଛି। ମୁଁ ଏଇନେ ପଇସା ନିଅ, ନହେଲେ 2000 ନିଅ।
ହଉ, ସେ 2000 ଟଙ୍କା ଦିଅ ତାହେଲେ। ହଁ, ମୁଁ 2000 ଟଙ୍କା ନେବି, ଏ 2000 ନେବି, ତମେ ଦିଅ ଆଉ ପଇସା, ବାକି ପଇସା ଦିଅ।
ଏଇନେ ଦେଇପାରିବିନି। ଦେଖ, ଚାଲ, ମୁଁ ଗାଁକୁ ନହେଲେ ଗଲେ ପଇସା ପଠେଇଦେବି।
ମୁଁ ଗାଁକୁ ଯିବିନି, ମତେ ପଇସା ଦିଅ।
ନହେଲେ ଏଇନେ ବର୍ତ୍ତମାନ ଚାଲ ଗୋଟିଙ୍ଗିଆ, ନହେଲେ ତମକୁ
ନାଇଁ, ମୁଁ ଗୋଟିଙ୍ଗିଆ ବି ଯିବିନି, ମତେ ପଇସା ଦରକାର, ମୁଁ ପଇସା ଦେଲେ ଓହୋ, ତମେ ତମ ଘର ଲୋକଙ୍କୁ ଦଉଛ ନା ନାଇଁ?
ମୁଁ ଏଇନେ ଦେଇପାରିବିନି, ତମେ ମତେ ବିଚାର କରନି।
ତୋ ମାକୁ ଖାଇବାକୁ ଦଉଛ ନା?
ଦିଆ ହଉଛି। ଦିଆ ହଉଛି। ତମକୁ ତମକୁ ବି ଦିଆ ହଉଛି ପଇସା, ଦିଆ ହଉଛି କି ନାହିଁ?
ତ ସେମାନଙ୍କୁ ଦଉଛ, ମତେ କାଇଁ ଦେବନି? ନାଇଁ, ମତେ ପଇସା ଦିଅ।
ତମକୁ ବି ଦିଆ ହଉଛି ନାଇଁ? ତମକୁ ଏଇନେ ମତେ ବିଚାର କରନି, ମୁଁ କହୁଛି ହେଲା।
ନାଇଁ, ମତେ ପଇସା ଦିଅ, ପଇସା ଦେଲେ ମୁଁ ଏଠୁ ନହେଲେ ମତେ ଘରକୁ ନେଇକି ଚାଲ।
ହଁ, ଚାଲ, ନହେଲେ ଛାଡ଼ି ଦେଇକି ଯିବି।
ହଁ, ମତେ ଘରକୁ ନିଅ, ତମ ଘରକୁ ନିଅ।
ନାଇଁ, ମୁଁ ମୋ ଘରକୁ ନେଇପାରିବିନି।
କାହିଁକି ନେବନି? ତମ ଘରକୁ ମତେ ନିଅ।
ନାଇଁ, ମୁଁ ଏଇନେ ନେଇପାରିବିନି।
ନହେଲେ ମୁଁ କୁଆଡେ ଯିବିନି।
ନାଇଁ, ମୁଁ ଏଇନେ ନେଇପାରିବିନି। ଦେଖ, ମତେ ମୁଣ୍ଡ ଖରାପ କରୁନି।
ତମ ମୁଣ୍ଡ ତମେ ଖରାପ କର, ମତେ ଘରକୁ ନେଇକି ଚାଲ।
ନାଇଁ, ଉଠ।
ନାଇଁ।
ତେବେ ରିକ୍ରିଏସନ ମାଧ୍ୟମରେ ଦୃଶ୍ୟ ପ୍ରକାଶ କରିବା ପରେ ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ସୁଭଦ୍ରା ପ୍ରଧାନ।
କୋଉ ଗାଁ ତମର?
ପେନାବିଡ଼ା।
ଯିଏ ମରିଗଲେ ସେ ତମର କ'ଣ ହେବେ?
ମୋ ଭଉଣୀ ହବ।
କେମିତି ମଲା ବୋଲି ଆପଣ ଭାବୁଛନ୍ତି?
ମୋ ଭଉଣୀ ଆଉ ଝିଅକୁ ଦେଖିଯିବି ନାନୀ ବୋଲି କହିଲା, ଆଉ ଝିଅକୁ ଦେଖିବା ପାଇଁ ଗଲା।
ସେଦିନ ମିଶିକି ଆପଣ ସାଙ୍ଗେ ଆସିଲେ କି?
ମୋ ସାଙ୍ଗରେ ମିଶିକି ଆସିଲା। ମୁଁ ଟୁଡୁବାଲିରେ ଓହ୍ଲିଲି, ଆଉ ମୋ ଭଉଣୀ ଗଲା ବସ୍ତିଙ୍ଗିଆ। ବସ୍ତିଙ୍ଗିଆ ଗଲା, ଝିଅକୁ ଦେଖି ଯିବି କହିଲା, ଆଉ ଦେଖିଗଲା ତ ଆଉ ଆସିବ ବୋଧେ, ମୁଁ ଅପେକ୍ଷା କରୁଥିଲି। ସେ ମୋ ଭଉଣୀ ଆସିଲା ନାହିଁ। ଏତେ ଦିନ ହେଲା ଯେ କୁଆଡ଼େ ଗଲା ବୋଲି ମୁଁ କାନ୍ଦି କାନ୍ଦି ରହୁଥିଲି। ସେଥିପାଇଁ ତାକୁ କିଏ ମୋ ଭଉଣୀକୁ ମାରିଛି।
କିଏ ମାରିଛି ବୋଧେ ଜାଣିଲେ ଆପଣ?
ତାର ଫଟୋ। ଏବେ ଯେଉଁ ଥାନାରେ ଅଛନ୍ତି, ତାହାକୁ ଫାଶୀ ଆକା ଦିଆଯାଉ। ମୋ ଭଉଣୀ କେମିତି ମରିଗଲା, ପିଲାମାନେ କେମିତି ଅନାଥ ହେଲା, ସେ ଏବେ ତାଙ୍କ ପିଲାମାନେ ଏବେ ସେମିତି ଅନାଥ ହଉ।
ବର୍ତ୍ତମାନ ସରକାରଙ୍କର ଦାବି କ'ଣ ରହିଛି ଆପଣଙ୍କର?
ଆଉ ତାକୁ ଫାଶୀ ଆକା ଦିଆଯାଉ।
ସ୍ୱର୍ଣ୍ଣଲତା ପ୍ରଧାନ, ଆଉ ଆମର ଜନ୍ମସ୍ଥାନ ଅଛି ଗୋଟିଙ୍ଗିଆ ସାନ ଗୁମାଗଡ଼। ମୁଁ ବିରାଙ୍ଗିରେ ବାହା ହେଇଛି।
ହଁ, ଏ ଯେଉଁ କ'ଣ କହିବେ ଘଟଣା, ଏ ଯେଉଁ ଘଟଣା ଘଟିଲା?
ଏ ଘଟଣା ସାର୍, ଯିଏକି ପ୍ରମୋଦ ରାଉତ ମୋ ଭାଉଜକୁ ମର୍ଡ଼ର କରିଛନ୍ତି, ତାକୁ ଆମେ ବହୁତ ବର୍ଷ ହେଉଥିଲା ଜାଣିଥିଲୁ। ଆଉ ସେ ପୁରା ମୋ ମାନେ ଆମେ ଭାଇକୁ ଯେମିତି ସମ୍ମାନ ଦେଉଥିଲୁ, ସେମିତି ଆମେ ତାକୁ ସମ୍ମାନ ଦେଉଥିଲୁ। କେବେ ବି ଆମ ସମ୍ମାନରୁ ତାକୁ କେବେ ଊଣା କରିନଥିଲୁ। କିନ୍ତୁ ସେ କାହିଁକି ଏତେ ଇଏ ସମ୍ପର୍କ ରଖିଲା ପରେ ବି ଭାଉଜକୁ ଗୋଟେ ଏମିତି ଗୋଟେ ତାଙ୍କେ ମର୍ଡ଼ର କରିଦେବ ବୋଲି ଆମେ କେବେ ବି ଭାବିନଥିଲୁ। ଭାଉଜ ହେଉଛି ଆମର ଗୋଟେ ମା ଭଳିଆ, ମା ଭଳିଆ ଆମକୁ ସେ ସେବା କରିଛନ୍ତି। ମାର ଯାହା କର୍ତ୍ତବ୍ୟ ଥିଲା ସେ ସବୁ କର୍ତ୍ତବ୍ୟ ଆମକୁ ଦେଇଛନ୍ତି। ତ ଏବେ ଆମର ବି ସାହା ବୋଲି କିଏ ବି ନାହାନ୍ତି। ତେଣୁ ଆମେ ଭାବୁଛୁ ଆଉ ଯିଏ ଦୋଷୀ କରିଛି ତାକୁ ଆଇନ ଅନୁସାରେ ଆଉ ଆଇନର ଯେତିକି ଯାହା ବି ଅଛି ତାକୁ ସେମିତି ଦଣ୍ଡ ଦିଆଯାଉ ବୋଲି ଆମେ ଭାବୁଛୁ।
ବର୍ତ୍ତମାନ ତମ ଦାବି କ'ଣ ରହିଛି?
ଦାବି କହୁଛୁ, ଆମ ପିଲାମାନଙ୍କ ଯେଉଁ ଛୋଟ ହେଇଛନ୍ତି ସେମାନଙ୍କୁ ବଞ୍ଚିବା ପାଇଁ, ତାଙ୍କର ଲାଳନ ପାଳନ କରିବା ପାଇଁ କେହି ବି ନାହାନ୍ତି। ସେଇଟା ପାଇଁ ଆମର ବି ଗୋଟେ ଡିମାଣ୍ଡ ଅଛି ଯେ ତାଙ୍କେ 50 ଲକ୍ଷ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଇଏ କରିଦିଅନ୍ତୁ। ସେତିକି ହେଉଛି ଆମର।
ସାର୍, ତାକୁ ଏକ ଫାଶୀ ଦଣ୍ଡ ଦିଆଯିବ ବୋଲି ମୁଁ ଆଦେଶ।
କାହାକୁ ଫାଶୀ ଦିଆଯିବ?
ଯିଏ ମୋ ସ୍ତ୍ରୀକୁ ମାରିଦେ ତାକୁ।
କିଏ ସେ?
ପ୍ରମୋଦ ରାଉତ।
କୋଉଠିକାର ସେ?
ନୟାଗଡ଼ର।
ଆପଣଙ୍କୁ କେମିତି ତାକୁ ସମ୍ପର୍କ ଥିଲା ସେ?
ସାର୍, ତାକୁ ସବୁ ଆପଣ ସାର୍ ଖଟ ଗୋଟେ ବନେଇଲି। ଫାଷ୍ଟ କଥା, ଏ 20 ବର୍ଷ କଥା ଏଇଟା। ଖଟ ବନେଇ 5000 ଦେଲି ତାକୁ। ସେ ବିଶ୍ୱାସରେ ଆସିଲା ସବୁଦିନ, ସଙ୍ଗାତ ମିତ୍ର କରିବା, ଅଙ୍କ ଡଙ୍କ ସବୁଦିନ ହେଲା, ଆମ ଘରେ ବି ପିଉଥିଲା ଏମିତିକି ଆଜ୍ଞା। ତାପରେ ମୋ ସ୍ତ୍ରୀକୁ ବି ଏମିତି ଦିନେ ଦିନ ନେଇକି ଛାଡ଼ି ଆସୁଥିଲା ଝିଅ ପାଖକୁ। ଘଟଣା ହେଇଛି ଏମିତି ହେଇକି ଆଉ ଝିଅ ତା ଦେଖି ଆସିଥିଲା ସେଦିନ। ତାପରେ ସେ ଧରିକି ଆସିଲା, କେଉଁ ପଟେ ଜଗିକି ଥିଲା, ଏମିତିକି ନେଇକି ସେ ମର୍ଡ଼ର କରିଦେଇଛି।
କେତେ ଦିନ ହେଲା ତମ ଘର ଯିବା ଆସିବା କରୁଥିଲା ସେ?
ପ୍ରାୟ ବର୍ଷ ହେଲାଣି ସାର୍।
ଆଉ ୟାକୁ ନେଇ କେବେ ଆପଣ ସନ୍ଦେହ କରୁଥିଲେ କି କ'ଣ?
ସେଇଟା ମୁଁ ସନ୍ଦେହ କିଛି କରେ, ମୁଁ ଜାଣିନଥିଲି ସେ କଥା ବି।
ମର୍ଡର ହେଲେ କେମିତି ଜାଣିଲେ ଆପଣ?
ଆଜ୍ଞା, ନେଟ୍ରେ ମୋବାଇଲରେ ଦେଖିଲୁ, ସେଥିପାଇଁ ଆମେ ଜାଣିଲୁ ଯେମିତି ସେଇଟା ମୋ ସ୍ତ୍ରୀ ବୋଲି ମୁଁ ଜାଣିଲି ତାର ଡ୍ରେସ୍ ଦେଖିକି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି?
ମୋର ଦାବି ସାର୍, ତାକୁ ମର୍ଡ଼ର କରାଯାଉ। ସେ ମୋ ସ୍ତ୍ରୀ ଯେମିତି ମାରିଦେଲେ ସେମିତି ତାକୁ ଫାଶୀ ଦଣ୍ଡ ଦିଆଯାଉ।
କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବଡ଼ିମୁଣ୍ଡା ଗ୍ରାମ ପଞ୍ଚାୟତ ଏଜାଡେଲା ଛକ ନିକଟରେ ଗତ 31/10/2024 ତାରିଖ ଦିନ ଘଟିଥିବା ମୃତ୍ୟୁ ରୁନିମା ପ୍ରଧାନଙ୍କୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦିଆଯାଇଥିଲା।
ଏହି ଘଟଣାକୁ ଭିତ୍ତି କରି ଟିକାବାଲି ଥାନା ଅଧିକାରିଣୀ କଲ୍ୟାଣୀମୟୀ ଷଣ୍ଢ ଏବଂ ସବ୍ ଇନ୍ସପେକ୍ଟର ରବୀନ୍ଦ୍ର କୁମାର ହେମ୍ବ୍ରମ ନିରପେକ୍ଷ ଭାବରେ ତଦନ୍ତ ଭାର ଗ୍ରହଣ କରିଥିଲେ। ତଦନ୍ତରୁ ଜାଣିପାରିଲେ ଯେ ମହିଳା ଜଣକ ଗୋଟିଙ୍ଗିଆ ଗ୍ରାମ ପଞ୍ଚାୟତ ସାନ ଗୁମାଗଡ଼ ଗ୍ରାମର ନିଶିକାନ୍ତ ପ୍ରଧାନଙ୍କ ସ୍ତ୍ରୀ ରୁନିମା ପ୍ରଧାନ ବୋଲି ଜଣାପଡ଼ିଥିଲା। ଏନେଇ ଟିକାବାଲି ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ମୁତାବକ, ଅଭିଯୁକ୍ତ ଜଣକ ହେଲେ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ନୂଆଗାଁ ବ୍ଲକ ଅନ୍ତର୍ଗତ ସିକ୍ରିଡ଼ା ଗ୍ରାମର ପ୍ରମୋଦ ରାଉତ ବୋଲି ଜଣାପଡ଼ିଛି। ଟିକାବାଲି ପୋଲିସ ଏବଂ ନୂଆଗାଁ ପୋଲିସର ମିଳିତ ଉଦ୍ୟମରେ ନିଜ ସିକ୍ରିଡ଼ା ଗ୍ରାମରୁ ଗିରଫ କରି ଟିକାବାଲି ଥାନାକୁ ଅଣାଯାଇଥିଲା ଅଭିଯୁକ୍ତ ପ୍ରମୋଦ ରାଉତଙ୍କୁ। ବର୍ତ୍ତମାନ ଟିକାବାଲି ପୋଲିସ ଅଭିଯୁକ୍ତଙ୍କୁ ନେଇ ଘଟଣା ଭିଆଇଥିବା ସ୍ଥାନକୁ ନେଇ କିଭଳି ଭାବରେ ରୁନିମା ପ୍ରଧାନଙ୍କୁ ହତ୍ୟା କରିଥିଲେ, ସେ ନେଇ ପୋଲିସ ଆଗରେ ତନ୍ନ ତନ୍ନ କରି ସମସ୍ତ ଘଟଣାର ବିବରଣୀ ବଖାଣିଥିଲେ। ଏନେଇ ଜିଉଦଗିରି ଏସ୍ଡିପିଓ ବିଜୟ କୁମାର ବିଶି ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ବିଷୟରେ ସମସ୍ତ ବିଷୟବସ୍ତୁ ପ୍ରକାଶ କରିଥିଲେ ଏବଂ ଏନେଇ ପୂର୍ବରୁ ୟୁଡି କେସ୍ ନମ୍ବର 6/2024କୁ ପରିବର୍ତ୍ତନ କରି କେସ୍ ନମ୍ବର 188/2024, ଦଫା 103(1) ବିଏନ୍ଏସ୍ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଜିଉଦଗିରି କୋର୍ଟକୁ ପଠାଯାଇଥିବା ସୂଚନା ଦେଇଛନ୍ତି ବିଜୟ କୁମାର ବିଶି। ଶୁଣନ୍ତୁ ପ୍ରତିକ୍ରିୟା।
ବିଜୟ କୁମାର ବିଶି, SDPO, G Udayagiri.
ଯେଉଁ ଘଟଣା ଘଟିଛି, ଗତ 31 ତାରିଖ ଦିନ ଯେଉଁ ଘଟଣା ଘଟିଲା ବଡ଼ିମୁଣ୍ଡା ଅଞ୍ଚଳରେ, ସେ ଉପରେ କ'ଣ କହିବେ ସାର୍?
ଦେଖନ୍ତୁ, ଆମର ଏଇ ବିଷୟ, ଏଇ କେସ୍ ଆମର ଗତ 31/10/24ରେ ଟିକାବାଲି ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟର୍ଡ ହେଇଛି। ସେ କେସ୍ 6/24। ଉକ୍ତ କେସ୍ରେ ଆମର ଗୋଟେ ଅଚିହ୍ନା ଲେଡ଼ିସ୍ର ଗୋଟେ ଡେଡ଼୍ ବଡି ଆମର ଗତ 31/10/24 ତାରିଖ ସକାଳ ପ୍ରାୟ 12ଟା ସମୟରେ ଆମକୁ ଖବର ଆସିଲା ଯେ ଗୋଟେ ଅଚିହ୍ନା ସ୍ତ୍ରୀ ଲୋକଟେ ବଡ଼ିମୁଣ୍ଡା ଜଙ୍ଗଲ ରେଜେଡ଼ାରେ ପଡ଼ି ରହିଛି। ଉକ୍ତ ଖବର ଉପରେ ଆମେ ତୁରନ୍ତ ସେ ଜାଗା ଭିଜିଟ୍ କଲୁ। ଭିଜିଟ୍ରୁ ଦେଖାଗଲା ଯେ ସେ ଗୋଟେ ଶାଢ଼ୀ ପିନ୍ଧିଛି, ଲାଲ ରଙ୍ଗର ଶାଢ଼ୀ ପିନ୍ଧିଛି, ପାଖରେ ଚପଲ ପିନ୍ଧିଛି ଏବଂ କିଛି ସ୍କ୍ରାଚେସ୍, ତାର ବେଙ୍ଗଲ୍ସ ଗୁଡ଼ାକ ଭଙ୍ଗାରୁଜା ସେଠି ପଡ଼ିଛି। ଉକ୍ତ ସ୍ପଟ୍ ଭିଜିଟ୍ରେ ଜଣାପଡ଼ିଲା ଯେ କିଛି ଇଲ୍ ଆକ୍ଟିଭିଟିସ୍ ହେଇଛି ଏବଂ ଫାଉଲ୍ ପ୍ଲେ ହେଇଛି। ତଦନ୍ତ ଇମିଡ଼ିଏଟଲି ଆମେ ସେ ବଡ଼ିଟାକୁ ଇନକ୍ୱେଷ୍ଟ କଲୁ। ଇନକ୍ୱେଷ୍ଟ କରିସାରିଲା ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆମେ ରିକ୍ୱିଜିସନ୍ ଦେଲୁ। ସାଇଣ୍ଟିଫିକ୍ ରିକ୍ୱିଜିସନ୍ ଦେଲା ପରେ ତାକୁ ପୋଷ୍ଟମର୍ଟମ୍ ପାଇଁ ଆମେ DHH Phulbani district ହସ୍ପିଟାଲକୁ ଆମେ ପଠାଇଲୁ। ଉପରୋକ୍ତ ରିପୋର୍ଟ ତାପରେ ଆମେ ପୋଷ୍ଟମର୍ଟମ୍ ଡକ୍ଟରଙ୍କ ସହିତ ଆମେ କଣ୍ଟାକ୍ଟ କଲୁ। ସେହି ସମୟରେ ଯେହେତୁ କୌଣସି ତାର ମାର୍କ ଭାଇଲେନ୍ସ କିମ୍ବା ଇଞ୍ଜୁରି ନଥିଲା, ଡକ୍ଟର ମଧ୍ୟ ତାକୁ କ୍ଲିୟର କଟ୍ କିଛି ଓପିନିଅନ୍ ସାଙ୍ଗେ ସାଙ୍ଗେ ଦେଇପାରିଲେ ନାହିଁ। ବିଗତ କିଛି ଦିନ ପରେ ତାର ଆମେ ଯେତେବେଳେ ଦେଖିଲୁ, ତାର ପ୍ରିଭିୟସ୍ ଜଣେ ବଢ଼େଇ, ଯେଉଁ ଲୋକ ତା ଘର ପାଖରେ ରହୁଥିଲା ଗୋଟିଙ୍ଗିଆରେ, ତା ସହିତ ତା ଦୀର୍ଘ 15 ବର୍ଷର ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ, ପ୍ଲସ୍ ତା ସହିତ ଗୋଟେ ରିଲେସନସିପ୍ ଇଷ୍ଟାବ୍ଲିଶ ହେଇଯାଇଥିଲା। ତାଙ୍କ ଘରେ ତାର ଦୁଇଟି ଛୁଆ, ଗୋଟେ ପୁଅ ଅଛି ଏବଂ ଗୋଟେ ଝିଅ ଅଛି। ଝିଅଟା ଆମର ବସ୍ତିଙ୍ଗିଆ ହାଇସ୍କୁଲରେ, କଲେଜରେ ପାଠ ପଢ଼ୁଛି। ପୁଅଟା ମଧ୍ୟ ମଝିରେ ରହୁଛି, ମଝି ମଝିରେ କେରଳରେ କାମ କରିକି ଯାଏ। ଯେତେବେଳେ ତାର ଆମର CDR ଯାଞ୍ଚ କଲୁ, ଫ୍ରିକ୍ୱେଣ୍ଟଲି 29/10/24 ଯେଉଁଦିନ ଘଟଣା ଘଟିଛି, ପ୍ରାୟ 48 ଘଣ୍ଟା ବଡ଼ିଟା ଯେହେତୁ ପ୍ରୋଟ୍ରୁଡ୍ ହେଇଯାଇଥିଲା, 48 ଘଣ୍ଟା ପରେ ଆଗରୁ ସେଦିନ ସେମାନେ ଅପରାହ୍ନରେ ବାହାରିଛି। ତା ନିଜ ଝିଅଟାକୁ ସେ ଆସି ଆପଣ ବସ୍ତିଙ୍ଗିଆ ସ୍କୁଲରେ ଦେଖା କରିଛି। 3:30ରେ ସେମାନେ ଦୁଇ ଜଣ ମୋଟର ସାଇକେଲରେ ଫେରିଛନ୍ତି। ତଦନ୍ତରୁ ଜଣାପଡ଼ିଲା, CCTV footage ମଧ୍ୟ ଆମ ଯେଉଁ ବସଷ୍ଟାଣ୍ଡରେ ଅଛି, ପ୍ଲସ୍ ଯେଉଁ ଜାଗାରୁ ସେ ଆଲକୋହଲ କିଣିଥିଲା ସେ ଜାଗାଟା ବି ଆମେ ଭେରିଫାଏ କଲୁ ଏବଂ CDR ଯାଞ୍ଚରେ ଜଣାପଡ଼ିଲା ଯେ ତା ସହିତ ଫ୍ରିକ୍ୱେଣ୍ଟଲି 10-12 ଥର କଲ୍ ହେଇଛି। ଆମ ତାପରେ ଦେଖିଲା ପରେ ଏବଂ ରିପୋର୍ଟ ଆମର PM ରିପୋର୍ଟରୁ ହସ୍ତଗତ ହେଲା ଯେ ଆସ୍ଫିକ୍ସିଆ ଯେଉଁଟା ହେଇଛି, ତା ଡେଥର ରିଜିନ୍ ଥ୍ରୋଟଲିଂ ହେଇଛି। ସେ ରିଜିନ୍ ଉପରେ ଆମର ଏବଂ ତାର CDR ଉପରେ ଆମର ପ୍ରମାଣ ଏଭିଡେନ୍ସ ଇଷ୍ଟାବ୍ଲିଶ ହେଇଗଲା ଯେ ନିଶ୍ଚିତ ଭାବରେ ତାଙ୍କ ଭିତରେ ସମ୍ପର୍କ କିଛି ଶତ୍ରୁତା ହେଇଛି, ଶତ୍ରୁତା ଭିତରେ ତାଙ୍କର ତାକୁ ସେ ମର୍ଡ଼ର କରିଛି। ଏଇ ଇସ୍ୟୁକୁ ନେଇ ଆମେ ଗତକାଲି ତାକୁ ଏକ୍ୟୁଜ୍କୁ ପ୍ରମୋଦ ରାଉତକୁ ଆମେ ନୟାଗଡ଼ ତାର ନିଜର ଘର ପାଖ ସାଇଡ଼ରୁ ତାକୁ ଆପ୍ରିହେଣ୍ଡ କରିଛୁ ଏବଂ ଇଣ୍ଟରୋଗେସନରେ ମଧ୍ୟ ସେ କନଫେସ୍ କରିଛି ଯେ ତା ସହିତ ଯେଉଁ ପଇସା ସେଦିନ ଥିଲା, 10,000 ଟଙ୍କା ତାକୁ ଡିମାଣ୍ଡ କରିଥିଲା ତାର ପୁଅ ପାଇଁ। ଇଏ ମନା କଲା। ମନା କଲା ଭିତରେ ଯେ ପାଟିତୁଣ୍ଡ ହେଲା, ତା ବାପା ମାଆକୁ ଗାଲି ଦେଲା ଏବଂ ରାଗରେ ତାକୁ ନେଇକି ସେଇ ଜାଗାରେ ସେ ତାକୁ ଥ୍ରଟଲିଂ କରି ତା ଗାମୁଛାରେ ତାକୁ ମର୍ଡ଼ର କରିଛି ବୋଲି ନିଜେ ଏକ୍ୟୁଜ୍ କନଫେସ୍ କରିଛି। ଆଉ ବର୍ତ୍ତମାନ ଏହାପରେ ଆମେ ସେ UD case ଯେଉଁ ଥିଲା, ସେଟା ବର୍ତ୍ତମାନ ମର୍ଡ଼ର କେସ୍କୁ ଟର୍ନ ହେଇଛି। PS case number ଆମର 188/2024 ଆମେ ରେଜିଷ୍ଟର କରିଛୁ ଆଉ ବର୍ତ୍ତମାନ ଆମର ତଦନ୍ତ ଚାଲିଛି।